ମାଲବାହୀ ଟ୍ରେନ୍ ଧକ୍କାରେ ମାଇ ହାତୀ ମୃତ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ବାମେବାରୀ ସେକ୍ସନ ପଳସା ନିକଟରେ ମାଲବାହୀ ଟ୍ରେନ୍ ଧକ୍କାରେ ଗୋଟିଏ ମାଇ ହାତୀର ମୃତ୍ୟୁ ହୋଇଛି। ସୂଚନା ଅନୁଯାୟୀ, ଆଜି ଭୋର ସମୟରେ ନୟାଗଡ଼ ଓ ଜୁରୁଡ଼ି ଷ୍ଟେସନ ମଝିରେ ପଳସା ନିକଟରେ ଟ୍ରେନ୍ ଲାଇନ୍ ପାର ହେଉଥିବା ବେଳେ ହାତୀକୁ ଧକ୍କା ଦେଇଥିଲା ଟ୍ରେନ୍। ଫଳରେ ଘଟଣାସ୍ଥଳରେ ହିଁ ହାତୀର ମୃତ୍ୟୁ ଘଟିଥିଲା। ମୃତ ହାତୀର ବୟସ ପାଖାପାଖି 30 ବର୍ଷ ହେବ ବୋଲି ସୂଚନା ମିଳିଛି। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କୁହୁଡ଼ି ଯୋଗୁଁ ଭିଜିବିଲିଟି କମିଯିବାରୁ ଏଭଳି ଅଘଟଣ ଘଟିଥିବା ସନ୍ଦେହ କରାଯାଉଛି। ପିସିସିଏଫ୍ଙ୍କ କାର୍ଯ୍ୟାଳୟ ପକ୍ଷରୁ ଏକ ଜଏଣ୍ଟ ଟାସ୍କ ଫୋର୍ସ ଏହି ଘଟଣା ଉପରେ ନଜର ରଖିଥିବା ବନ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଏନେଇ ରେଲୱେ ପୋଲିସ ଫୋର୍ସ ଓ ସ୍ଥାନୀୟ ପୋଲିସକୁ ସୂଚନା ଦିଆଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ପ୍ରଣୟ କୁମାର ପାଣି। ପ୍ରଣୟ, ଟ୍ରେନ୍ ଧକ୍କାରେ ହାତୀ ମୃତ୍ୟୁ ହୋଇଥିବା ସୂଚନା ମିଳିଛି, କେତେବେଳେ ଏହି ଘଟଣା ଘଟିଥାଇପାରେ, କଣ ଜଣାପଡୁଛି?
ସୁପ୍ରିୟା, ବନ ବିଭାଗର କହିବା କଥା ଯେ ଭୋର ସମୟରେ 5ଟାରୁ 6ଟା ଭିତରେ ଏ ଘଟଣା ଘଟିଥିବ। ଏହା ଘଟଣା ଘଟିଛି ଜଗନ୍ନାଥପୁର, ନୟାଗଡ଼ ବିଟ୍ର ଜଗନ୍ନାଥପୁର ଗାଁ ନିକଟରେ। ଆଉ ସବୁଠୁ ବଡ କଥା ହେଲା, ହାତୀ ମୃତ୍ୟୁକୁ ରୋକିବା ପାଇଁ ବନ ବିଭାଗ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତାପରେ ବି ଏହି ହାତୀ ମରିଛି। କାହିଁକିନା ଯୋଉ ବନ ବିଭାଗର ଏସଓପି ଅଛି, ଯୋଉ ଅଞ୍ଚଳରେ ହାତୀ ଥିବେ ସେଠି ଟ୍ରେନ 10ରୁ 20 କିଲୋମିଟର ଗତିରେ ଯିବ। କିନ୍ତୁ ଯେହେତୁ ଏଇଠି ହାତୀ ଯୋଉ ଘଟଣାସ୍ଥଳରେ ମରିଛି ଟ୍ରେନ ଧକ୍କାରେ, ତେଣୁ ନିଶ୍ଚିତ ଭାବରେ ଏଠି ଟ୍ରେନ ର ଗତି ଅଧିକା ଥିବ ବା ଆଉ ଯୋଉ ବନ ବିଭାଗର କହିବା କଥା କୁହୁଡି ଥିଲା, ତ କୁହୁଡିରେ ଭିଜିବିଲିଟି ବି ମଧ୍ୟ କମ ଥାଇପାରେ। କିନ୍ତୁ ଯେହେତୁ ଟ୍ରେନର ଗତି ଅଧିକା ଥିବ, ନହେଲେ ହାତୀ ସେଇଠି ଘଟଣାସ୍ଥଳରେ ମରିବ ନାହିଁ। ତେଣୁକରି ଟ୍ରେନର ଗତି କୋଉଠି ନା କୋଉଠି ଅଧିକା ଥାଇପାରେ, ଯୋଉଟା କି ବନ ବିଭାଗର ଏବେ ଟିମ୍ ଯାଉଛନ୍ତି, ତଦନ୍ତ କରି ଜଣା ପଡିବ।
ଏଲିଫାଣ୍ଟ କରିଡର ବା ହାତୀ ଚଳପ୍ରଚଳ ଏରିଆ ଯଦି ଥିବ, ତାହେଲେ ଟ୍ରେନଟି ନିର୍ଦ୍ଧାରିତ ସ୍ପିଡରେ ଯିବା କଥା। କିନ୍ତୁ ଯଦି ଦେଖିବା ତାହେଲେ କୁହାଯାଇପାରେ ତାହେଲେ ଟ୍ରେନଟି ଏଠାରେ ଯୋଉ ଏସଓପି ରହିଛି ତାକୁ ଉଲ୍ଲଂଘନ କରିଛି।
ନିଶ୍ଚିତ ରୂପରେ, କାହିଁକିନା ବନ ବିଭାଗ ସବୁବେଳେ ଯୋଉ ଅଞ୍ଚଳରେ ହାତୀ ଥାଏ, ସେ ତା ପୂର୍ବରୁ ସେମାନେ ରେଲୱେ ବିଭାଗକୁ ଜଣେଇଥାନ୍ତି ଯେ ଏଇ ଅଞ୍ଚଳରେ ହାତୀ ଅଛି, ଏଇଠୁ ଏଇ ପିଲାରୁ ଏଇ ପିଲାର। କାହିଁକିନା ସେମାନେ ଯୋଉ ପିଲାର ନମ୍ବର ଦେଇଛନ୍ତି ବି, ବନ ବିଭାଗ ଦେଇଛି ପିଲାର ନମ୍ବର 18/2 ଏବଂ 18/3 ମଧ୍ୟରେ ହାତୀ ଚଳପ୍ରଚଳ କରୁଥିଲେ। ତେଣୁ ଏଇ ଖବର ତାଙ୍କୁ ସନ୍ଧ୍ୟା ବେଳୁ ଥିବ। ତେଣୁ ତାପରେ ମଧ୍ୟ ଯୋଉ ରେଲୱେ ଡ୍ରାଇଭର ଥିବ, ତାଙ୍କୁ ମଧ୍ୟ ରେଲୱେ ବିଭାଗ ଇନଫର୍ମ କରିଥିବ ଯେ ହାତୀ ଏଇଠି ଅଛନ୍ତି। କିନ୍ତୁ ହେଇଥାଇପାରେ ଡ୍ରାଇଭର
ଖବର ବା ସେ ସୂଚନା ଦିଆଯାଇଥିଲା କି ଏଭଳି କ୍ଷେତ୍ରରେ?
ହଁ, ନିଶ୍ଚିତ ଭାବରେ ବନ ବିଭାଗର କହିବା କଥା, ସେମାନେ ରେଲୱେ ବିଭାଗକୁ ମାନେ ସନ୍ଧ୍ୟା ବେଳୁ ଖବର ଦେଇଛନ୍ତି ଯେ ଏଇ ପିଲାରୁ ପିଲାର 18/2 ଆଉ 18/3 ଭିତରେ ହାତୀ ଚଳପ୍ରଚଳ କରୁଛନ୍ତି, ହାତୀ ଅଛନ୍ତି। ତେଣୁକରି ରେଲୱେ ବିଭାଗ ମଧ୍ୟ ଡ୍ରାଇଭରଙ୍କୁ, ପାଇଲଟକୁ, ଲୋକ ପାଇଲଟକୁ ମେସେଜ ଦେଇଥିବ। କିନ୍ତୁ କୋଉଠି ନା କୋଉଠି କାହାର ଭୁଲ ପାଇଁ ସେଟା ତଦନ୍ତରେ ଜଣା ପଡିବ। କିନ୍ତୁ ଟ୍ରେନ ଦ୍ରୁତ ଗତିରେ ଥିଲା, ଯୋଉଥିପାଇଁ ହାତୀ ଘଟଣାସ୍ଥଳରେ ମରିଛି। ତେଣୁ ଯୋଉ ଏସଓପି ହିସାବରେ 10ରୁ 20 କିଲୋମିଟର ସ୍ପିଡରେ ଯିବା କଥା,
ଟ୍ରେନର ଦ୍ରୁତ ଗତି ଯୋଗୁଁ ହାତୀର ମୃତ୍ୟୁ ଘଟିଲା ଏବଂ ଏସଓପିକୁ ଉଲ୍ଲଂଘନ କରାଯାଇଛି, ଯାହା ବନ ବିଭାଗ କହୁଛି ଯେ ଆମେ ସୂଚନା ଦେଇଥିଲୁ, କିନ୍ତୁ ଟ୍ରେନଟି କାହିଁକି ସ୍ପିଡରେ ରହିଲା ତା ତଦନ୍ତ ପରେ ହିଁ ଜଣାପଡ଼ିବ ଯେ କେଉଁଭଳି ପରିସ୍ଥିତିରେ ହାତୀଟିର ମୃତ୍ୟୁ ଘଟିଲା। ଧନ୍ୟବାଦ ଅଧିକ ସୂଚନା ପାଇଁ ପ୍ରଣୟ।